ଜୟ ମା ଦୁର୍ଗା। ପବିତ୍ର ନବରାତ୍ରିରେ ଆଜିର ଭିଡ଼ିଓରେ ଆମେ ଶ୍ରୀ ଦୁର୍ଗା ସପ୍ତଶତୀଙ୍କର ସାଧନା ବିଷୟରେ ଆଲୋଚନା କରିବା, ଯେଉଁ ସାଧନା ବଳରେ ମାଙ୍କର ସାକ୍ଷାତ ସାନ୍ନିଧ୍ୟ ସମ୍ଭବ। କିନ୍ତୁ ବିଧି ବିଧାନ ଅନୁସାରେ ଉପଯୁକ୍ତ ଗୁରୁଙ୍କ ତତ୍ତ୍ୱାବଧାନରେ ଏହି ସାଧନା କରିବା ଉଚିତ। ଆସନ୍ତୁ ସାଧନା ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଶ୍ରୀ ଦୁର୍ଗା ସପ୍ତଶତୀଙ୍କ ସାଧନା ବିଧି ପୁସ୍ତକ ବଜାରରେ ଉପଲବ୍ଧ। କିନ୍ତୁ ଗୋଟିଏ ପୁସ୍ତକ କିଣି ଆଣି ପଢ଼ି ସେହି ପ୍ରକାର ସାଧନା କରିବା ବିପଦପୂର୍ଣ୍ଣ। ଶ୍ରୀ ଦୁର୍ଗା ସପ୍ତଶତୀ ତନ୍ତ୍ରଶାସ୍ତ୍ରର ଏକ ପ୍ରଚଣ୍ଡ ଗ୍ରନ୍ଥ। ଏହାର ସାଧକଙ୍କ ପାଖରେ ସମସ୍ତ ମନ୍ତ୍ରତନ୍ତ୍ର କୌଣସି କ୍ଷତି କରିପାରେ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଖରାପ ଉଦ୍ଦେଶ୍ୟ ରଖି ଏହି ଦୁର୍ଗା ସପ୍ତଶତୀଙ୍କର ପାଠ କରେ ବା ସାଧନା କରେ, ତେବେ ମନେ ରଖିବା ଉଚିତ, ଏହି ସାଧନା ଯେତିକି ଶୁଭଫଳ ପ୍ରଦାନ କରେ ସେତିକି ଅଶୁଭ ଫଳ ପ୍ରଦାନ କରିଥାଏ। ଖରାପ ଉଦ୍ଦେଶ୍ୟ ରଖି ସାଧନା କଲେ ଆପଣ ଭାବିପାରିନଥିବେ ଯେତିକି ଅଶୁଭ ଫଳ ମିଳିଥାଏ। ବିନା ଗୁରୁରେ ଏହି ସାଧନା ବିଲକୁଲ କରିବା ଉଚିତ ନୁହେଁ। ସାଧନା ପୂର୍ବରୁ ନିଜର ମନ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଭୟ ଦୂର କରି ସାତ୍ତ୍ୱିକ ଭାବନାରେ ପୂର୍ଣ୍ଣ କରିବା ଉଚିତ। ସାଧନାର ଅନୁଭବ ସମସ୍ତଙ୍କୁ ସମାନ ପ୍ରକାର ହୁଏ ନାହିଁ। ଏହି ସାଧନା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ବଡ଼ ବଡ଼ ସାଧକମାନେ ମଧ୍ୟ ଏହି ସାଧନା କରିବାକୁ ଚେଷ୍ଟା କରିଛନ୍ତି, ଅନେକ ଅସଫଳ ମଧ୍ୟ ହୋଇଛନ୍ତି। କିଛି ସାଧକଙ୍କୁ ନିଦ ଆସିଥାଏ, କିଛି ସାଧକଙ୍କୁ ଏମିତି କିଛି ସମସ୍ୟା ଆସିଥାଏ ଯେଉଁଥିପାଇଁ ସାଧନା ଅଧାରୁ ବନ୍ଦ କରିବାକୁ ପଡ଼ିଥାଏ। ଅଧାରୁ ବନ୍ଦ କଲା ପରେ ସମସ୍ୟା ଅଧିକ ବଢ଼ିଯାଏ। ପ୍ରଥମେ ଆସନ୍ତୁ ଜାଣିବା ଦୁର୍ଗା ସପ୍ତଶତୀ କ'ଣ। ବଜାରରେ ଯେଉଁ ଦୁର୍ଗା ସପ୍ତଶତୀ ଗ୍ରନ୍ଥ ମିଳେ, ସମସ୍ତେ ଭାବନ୍ତି ସେଇଟା ହିଁ ସେହି ଗ୍ରନ୍ଥ, କିନ୍ତୁ ନା। ଦୁର୍ଗା ସପ୍ତଶତୀ କେବଳ 13 ଅଧ୍ୟାୟ। ସେହି 13 ଅଧ୍ୟାୟ ହିଁ ଦୁର୍ଗା ସପ୍ତଶତୀ। ସେଥିରେ ଥିବା 700 ଶ୍ଲୋକ ଦ୍ୱାରା ଯେଉଁ ବନ୍ଦନା କରାଯାଇଛି, ସେଇଆ ହିଁ ହେଉଛି ଦୁର୍ଗା ସପ୍ତଶତୀ। ଏହା ବ୍ୟତୀତ ଯେଉଁ କବଚ, କୀଳକ, ଅର୍ଗଳା ଦିଆଯାଇଛି, ଏସବୁ ଅତିରିକ୍ତ ଶ୍ଲୋକ। ଦୁର୍ଗା ସପ୍ତଶତୀ ସହିତ ଏହିଗୁଡ଼ିକର କୌଣସି ସମ୍ପର୍କ ନାହିଁ। ଏହା କେବଳ ଦୁର୍ଗା ସପ୍ତଶତୀର ପ୍ରଭାବକୁ ବଢ଼ାଇବା ପାଇଁ ଉଦ୍ଦିଷ୍ଟ। ଯେପରି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଅନ୍ୟ ଗ୍ରନ୍ଥରୁ ନିଆଯାଇଛି, ଦେବୀ ସୂକ୍ତ ବେଦରୁ ନିଆଯାଇଛି, ଯେତେ ପ୍ରକାର ସୂକ୍ତ ରହିଛି ସେସବୁ ବେଦରୁ ହିଁ ନିଆଯାଇଛି। ପ୍ରକୃତ ଦୁର୍ଗା ସପ୍ତଶତୀ କେବଳ ସେହି 13 ଅଧ୍ୟାୟ। ମାର୍କଣ୍ଡେୟ ପୁରାଣରେ କେବଳ ଏହି 13 ଅଧ୍ୟାୟ ରହିଛି, କୀଳକ ଅର୍ଗଳା କିଛି ନାହିଁ। କିନ୍ତୁ ସାଧନା ସେହି ବିଧି ହିସାବରେ କରିବାକୁ ପଡ଼ିବ ଯେପରି ଗ୍ରନ୍ଥରେ ରହିଛି। କୀଳକ, କ୍ଷମା ପ୍ରାର୍ଥନା ଏବଂ ଶାପମୋଚନ ବିଧି, ଏହି ତିନି ସ୍ତୋତ୍ର ପଢ଼ିବା ଉଚିତ ନୁହେଁ। ଏହି ସ୍ତୋତ୍ରର କୌଣସି ବିଶେଷ ଆବଶ୍ୟକତା ନାହିଁ ସାଧନା ବିଧିରେ। ଯେଉଁ ବିଧିବିଧାନ ସିଦ୍ଧ ଗୁରୁ ଶିକ୍ଷା ଦେବେ ସେହି ବିଧାନରେ କରିବା ଉଚିତ। ଏହାର ହବନ ବିଧି ମଧ୍ୟ ଅଲଗା ଏବଂ କଠିନ, କିନ୍ତୁ କରିବା ସମ୍ଭବ। ଦୃଢ଼ ଇଚ୍ଛାଶକ୍ତି, ସମର୍ପଣ ଦ୍ୱାରା ସମ୍ଭବ ହୋଇଥାଏ। କିନ୍ତୁ ଖରାପ ଉଦ୍ଦେଶ୍ୟ ରଖି ଏହି ସାଧନା ଭୁଲରେ ବି କରିବା ଉଚିତ ନୁହେଁ। ଦୁର୍ଗା ସପ୍ତଶତୀ ବିଧିବିଧାନ ଏବଂ ଗୁରୁଙ୍କ ତତ୍ତ୍ୱାବଧାନରେ 108 ଦିନ ପର୍ଯ୍ୟନ୍ତ କରାଯାଏ। 108 ଦିନ ପର୍ଯ୍ୟନ୍ତ ଲଗାତାର ଅଖଣ୍ଡ 108 ପାଠ କରାଯାଏ। ପ୍ରତ୍ୟେକ ଦିନ 13 ଅଧ୍ୟାୟ ସମ୍ପୂର୍ଣ୍ଣ ପାଠ କରାଯିବ 108 ଦିନ ପର୍ଯ୍ୟନ୍ତ। ସଂକଳ୍ପ, ନ୍ୟାସ, ବିନିଯୋଗ କିପରି କରାଯାଏ ସେସବୁ ଗୁରୁ ମାର୍ଗ ପ୍ରଦର୍ଶନ କରିବେ। ଯାହା ପୁସ୍ତକରେ ରହିଛି ସଂକଳ୍ପ ସେପରି ନେବା ଉଚିତ ନୁହେଁ। ପୁସ୍ତକରୁ କେବଳ 13 ଅଧ୍ୟାୟ ପାଠ କରାଯାଏ। ହାତରେ ପଞ୍ଚାମୃତ ରଖି ଗୁରୁ ଯେପରି କହିବେ ସେହିଭଳି ସଂକଳ୍ପ କରିବା ଉଚିତ। ଉଦ୍ଦେଶ୍ୟ ରଖି ସଂକଳ୍ପ ମଧ୍ୟ କରାଯାଏ। ଯେଉଁ ଉଦ୍ଦେଶ୍ୟ ରଖି ସଂକଳ୍ପ କରାଯାଏ ତାହା ପୂର୍ଣ୍ଣ ହୁଏ। କିନ୍ତୁ ନିଷ୍କାମ ସଂକଳ୍ପ ସବୁଠୁ ଉତ୍ତମ। ସଂକଳ୍ପ ପରେ ଦୁର୍ଗା ସପ୍ତଶତୀ ପାଠ କରାଯାଏ। ପ୍ରଥମେ ଦୁର୍ଗା ସପ୍ତଶ୍ଲୋକୀ, ଦେବୀ ଅଥର୍ବ ଶୀର୍ଷ, ଦୁର୍ଗା ଅଷ୍ଟୋତ୍ତର ନାମ, ଦେବୀ କବଚ, ଅର୍ଗଳା, ଦେବୀ ସୂକ୍ତ, ରାତ୍ରି ସୂକ୍ତ, ତନ୍ତ୍ରୋକ୍ତ ସୂକ୍ତ, ତିନି ରହସ୍ୟ। ଏହାପରେ 13 ଅଧ୍ୟାୟ ପାଠ କରିବା ପରେ ଶେଷରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରାଯାଏ। ଲଗାତାର 108 ଦିନ ପର୍ଯ୍ୟନ୍ତ ଏହି କ୍ରମରେ ପାଠ କରିବା ଉଚିତ। ମହିଳାମାନେ ଋତୁମତୀ ହେବା ସମୟରେ ଏହି ପାଠ ବନ୍ଦ କରିବା ଉଚିତ। ଏହି ସାଧନାରେ ବ୍ରହ୍ମଚର୍ଯ୍ୟ, ମନର ଶୁଦ୍ଧତା ଅନିବାର୍ଯ୍ୟ। ମନର ଶୁଦ୍ଧତା ନଥିଲେ ସାଧନାର ଫଳ ମିଳିବା ତ ଦୂରର କଥା, ଯାହା ଅଛି ତାହା ମଧ୍ୟ ଚାଲିଯିବ। ଏହା ସବୁଠୁ ବଡ଼ ସାଧନା। ଏଥିରେ ଭୁଲ କରିବାର ପ୍ରଶ୍ନ ହିଁ ରହିବା ଉଚିତ ନୁହେଁ। ସାତ୍ତ୍ୱିକ ଆହାର, ବ୍ରହ୍ମଚର୍ଯ୍ୟ ଅନିବାର୍ଯ୍ୟ। ସାଧନାରେ ଅହଙ୍କାର ମନରେ ଆଣିବା ଉଚିତ ନୁହେଁ, କାରଣ ସାଧନା ଆରମ୍ଭ କଲା ପରେ ଏହି ଶକ୍ତିମାନେ ତାଙ୍କର ପ୍ରଭାବ ପକାଇବା ଆରମ୍ଭ କରନ୍ତି। ଶରୀରରେ ଅଦ୍ଭୁତ ଶକ୍ତି ସଞ୍ଚାର ହୁଏ। ଆପଣଙ୍କୁ ଲାଗିବ ଆପଣ ସବୁ କରିପାରିବେ, କିନ୍ତୁ ଆପଣ ସଂଯମ ହୋଇ ସାଧନାରେ ଅଗ୍ରସର ହେବା ଉଚିତ। ସାଧନା ସମୟରେ ଉଗ୍ର ପରୀକ୍ଷା ଦେବାକୁ ହୁଏ, କାରଣ ଆପଣ ସେହି ସାଧନା କରୁଛନ୍ତି ଯେଉଁଥିପାଇଁ ଆପଣଙ୍କ ଶରୀର ଉପଯୁକ୍ତ ନଥାଏ। ସେଥିପାଇଁ ଶରୀରକୁ ଉପଯୁକ୍ତ କରିବା ପାଇଁ ଉଗ୍ର ପରୀକ୍ଷା ମାଧ୍ୟମରେ ଶରୀରକୁ ଉପଯୁକ୍ତ କରାଯାଏ। ସାଧନା ସମୟରେ ଆପଣଙ୍କର ପିଲାଦିନର ମନର ଡର ଆପଣଙ୍କ ସାମ୍ନାକୁ ଆସିଯାଏ। ଯେଉଁ ଜିନିଷ ପ୍ରତି ଆପଣଙ୍କର ଡର ଥାଏ ସେହି ବସ୍ତୁ ଆପଣଙ୍କ ସାମ୍ନାରେ ପ୍ରତ୍ୟକ୍ଷ ରୂପେ ଦେଖାଯାଏ। କେହି କେହି କୁହନ୍ତି ସାଧନା ସମୟରେ ସାପ ଦେଖାଯାଏ। ସେମିତି ନୁହେଁ, ଆପଣଙ୍କ ମନର ଡରକୁ ବାହାରକୁ ବାହାର କରାଯାଏ। ସେ ସାପ ହେଉ, ବାଘ ହେଉ କିମ୍ବା ଅନ୍ୟ କିଛି ହେଇଥାଉ, କିନ୍ତୁ ସେମାନଙ୍କ ପକ୍ଷରୁ କୌଣସି କ୍ଷତି ଆପଣଙ୍କର ହୁଏ ନାହିଁ। ଦେବୀଙ୍କ ଦର୍ଶନର ଯୋଗ୍ୟ ହେବା ପାଇଁ ଏସବୁ ପରୀକ୍ଷା ମଧ୍ୟରେ ଗତି କରିବାକୁ ପଡ଼େ। ସାଧନାରେ ସଦ୍ଗୁରୁଙ୍କ ପ୍ରାପ୍ତି ହୁଏ, କୁଣ୍ଡଳିନୀ ଜାଗ୍ରତ ହୁଏ, ଅନେକ ଉପଲବ୍ଧି ମିଳେ ଯାହା ଆପଣ ଭାବିନଥିବେ। ଅନେକ ବ୍ୟକ୍ତି କୁହନ୍ତି ସାଧନା ବହୁତ ସହଜ, କିନ୍ତୁ ଏହା ବହୁତ କଠିନ। ସାଧକ ଜନ୍ମ ଜନ୍ମ ଧରି ଏହି ସାଧନା କରୁଛନ୍ତି। ନିଜକୁ ହରାଇ ସାଧକ ମାଙ୍କୁ ପ୍ରାପ୍ତ କରନ୍ତି। ଏହା କୌଣସି ସାଧାରଣ ସାଧନା ନୁହେଁ। ଉଚ୍ଚକୋଟୀର ସାଧକ ଯେଉଁମାନଙ୍କ ଉପରେ ଦେବୀ ଦେବତାଙ୍କର ଆଶୀର୍ବାଦ ଥାଏ, କେବଳ ସେଇମାନେ ହିଁ କରିପାରିବେ। ମନରେ ପ୍ରଶ୍ନ ଆସେ, ଯଦି ମା ପରମେଶ୍ୱରୀ ଆମର ଜନ୍ମଦାତ୍ରୀ, ଆମର ପିତାମାତା ସଦୃଶ, ତେବେ ତାଙ୍କୁ ଦର୍ଶନ କରିବା ପାଇଁ ଏତେ କଷ୍ଟ କାହିଁକି? କାରଣ ଆପଣ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ଯିଏ କୋଟି ସୂର୍ଯ୍ୟ ସମାନ ଦେଦୀପ୍ୟମାନ। ତାଙ୍କୁ ଦର୍ଶନର ଯୋଗ୍ୟତା ଆମର ନାହିଁ। ଯାହାଙ୍କ ଦର୍ଶନ ପାଇଁ ମୁନିଋଷିମାନେ ଯୁଗ ଯୁଗରୁ ତପସ୍ୟା କରୁଛନ୍ତି, ତାଙ୍କ ଦର୍ଶନର ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ହେବା ପାଇଁ ଆମକୁ ସାଧନା ପରୀକ୍ଷା ଦେବାକୁ ପଡ଼ିବ। ଏହି ଜନ୍ମରେ ଯଦି ଆପଣ ସାଧନାରେ ସଫଳ ହେଉଛନ୍ତି, ତାହା ପଛରେ ଅନେକ ଜନ୍ମର ପୁଣ୍ୟ ଏବଂ ସାଧନା ତପସ୍ୟା ରହିଛି। ପୂର୍ବ ଜନ୍ମରେ ଆପଣ ତପସ୍ୟା କରି ସେତିକି ଯୋଗ୍ୟ ହୋଇଛନ୍ତି, ଯାହାଫଳରେ ଏହି ଜନ୍ମରେ ଆପଣ ସାଧନାରେ ସଫଳ ହେଲେ। ଦୃଢ଼ ସଂକଳ୍ପ ଏବଂ ଜୀବନକୁ ଉତ୍ସର୍ଗ କରି ମାଙ୍କର ସାନ୍ନିଧ୍ୟ ପାଇହେବ। ଏହି ଭିଡ଼ିଓରେ ଦୁର୍ଗା ସପ୍ତଶତୀଙ୍କର ସାଧନାର ସମ୍ୟକ ଧାରଣା ଦିଆଯାଇଛି, ଯାହା ତଥ୍ୟ ସମ୍ବଳିତ। ଭିଡ଼ିଓ ଦେଖି ବା ପୁସ୍ତକ ପଢ଼ି ସାଧନା ନ କରିବାକୁ ଅନୁରୋଧ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।